ମୋ ସରକାରରେ ସାମିଲ ହେଲା ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ଏନେଇ ଘୋଷଣା କରିଛନ୍ତି। କାର୍ଯ୍ୟକ୍ରମରେ ବିଭାଗୀୟ ମନ୍ତ୍ରୀ ପ୍ରତାପ ଜେନା, ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, 5T ସଚିବ ଭିକେ ପାଣ୍ଡିଆନ, ଉନ୍ନୟନ କମିଶନର ସୁରେଶ କୁମାର ମହାପାତ୍ର ଓ ବିଭିନ୍ନ ବିଭାଗର ସଚିବଙ୍କ ସମେତ ବିଭାଗୀୟ ସଚିବ ଡିକେ ସିଂ ଉପସ୍ଥିତ ଥିଲେ। ରାଜ୍ୟର 314 ବ୍ଲକ ଓ 30ଟି ଡିଆରଡିଏରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ତ୍ୱରାନ୍ୱିତ କରାଯିବ। ମହାତ୍ମା ଗାନ୍ଧୀ ଏନ୍ଆର୍ଇଜିଏ ମାଧ୍ୟମରେ ଅଧିକ କାର୍ଯ୍ୟ ଦିବସ ସୃଷ୍ଟି କରାଯିବା ଯୋଗୁଁ ଦାଦନ ସଂଖ୍ୟା କମାଇବା ପାଇଁ ବିଭାଗ କାର୍ଯ୍ୟ କରୁଛି ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଏହାଛଡ଼ା ବିଭାଗ ଗ୍ରାମାଞ୍ଚଳରେ ଗୋଷ୍ଠୀ କେନ୍ଦ୍ର, ବିଦ୍ୟାଳୟମାନଙ୍କରେ ଖେଳ ପଡ଼ିଆ, ଗାଧୁଆ ତୁଠ ପାଇଁ ନିର୍ମାଣ କାର୍ଯ୍ୟ ଜାରି ରଖିଛି। ପଞ୍ଚାୟତିରାଜ ବିଭାଗ ମୋ ସରକାର ଅଧୀନକୁ ଆସିବା ପରେ ଅଧିକ ନିଷ୍ଠା ଓ ସ୍ୱଚ୍ଛତାର ସହ କାର୍ଯ୍ୟ କରିବ ବୋଲି ଆଶା କରାଯାଉଛି। ଗ୍ରାମାଞ୍ଚଳର ପ୍ରଶାସନରେ କେନ୍ଦ୍ର ବ୍ଲକ କାର୍ଯ୍ୟାଳୟ। ମୋ ସରକାରରେ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ସାମିଲ ହେବା ପରେ ରାଜ୍ୟର 83% ଲୋକଙ୍କ ପାଇଁ ବଡ଼ ପରିବର୍ତ୍ତନ ଆଣିବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ବିଭାଗ 2014ରୁ ବର୍ତ୍ତମାନ ସୁଦ୍ଧା ପ୍ରାୟ 25 ଲକ୍ଷ ଗୃହ ନିର୍ମାଣ କାର୍ଯ୍ୟ ଶେଷ କରିଛି। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ପକ୍କା ଘର ଯୋଗାଇବା ପାଇଁ ଏହା ସବୁଠାରୁ ବଡ଼ ପଦକ୍ଷେପ। ପାନୀୟ ଜଳ ଯୋଗାଣ ପ୍ରକଳ୍ପ ମାଧ୍ୟମରେ ଏପର୍ଯ୍ୟନ୍ତ 65% ଗ୍ରାମାଞ୍ଚଳରେ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହୋଇଛି। ଆଗାମୀ 2024 ସୁଦ୍ଧା ସାରା ରାଜ୍ୟରେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଶେଷ ହେବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି।
I'm delighted that the Panchayati Raj and Drinking Water Department comes under Mo Sarkar initiative today. With this, all the 314 blocks and 30 DRDAs come under its ambit.
ଗ୍ରାମାଞ୍ଚଳର ଜୀବନ ଜୀବିକାରେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ପ୍ରତ୍ୟେକ ପରିବାରକୁ ଏକ ମର୍ଯ୍ୟାଦାପୂର୍ଣ୍ଣ ଜୀବନଯାପନ ପାଇଁ ଆବଶ୍ୟକ ସୁବିଧା ସୁଯୋଗ ଯୋଗାଇ ଦେବାରେ ନିରନ୍ତର ଉଦ୍ୟମରତ। ସରକାରଙ୍କ ସମସ୍ତ ଯୋଜନାର ସଫଳ ରୂପାୟନ ସହ 5T ମନ୍ତ୍ରକୁ ଆବୋରି ନେଇ ଏକ ଲୋକ କେନ୍ଦ୍ରିକ ପ୍ରଶାସନ ଯୋଗାଇ ଦେବାରେ ବିଭାଗ ଆଜି ସକ୍ଷମ।